ସମୁଦ୍ର କରିଦେଉଛି। କିନ୍ତୁ ପୁଣି ସେ ମଣିଷ ପଚାରୁଛି କୋଇଲି କି, ରେ କୋଇଲି, ତୋ କଣ୍ଠଟା ବହୁତ ସୁନ୍ଦର, ବହୁତ ବଢ଼ିଆ, ତୋ ଗୀତଟା, ତୋ ସ୍ୱରଟା ସମସ୍ତଙ୍କୁ ଲାଳିତ କରିଦିଏ, ପ୍ରାଣିତ କରିଦିଏ, ନମାଇ ଦିଏ, ମୁଣ୍ଡଟା ନଇଁ ଦିଏ ତୋରି କୋଇଲି କଣ୍ଠରେ। କିନ୍ତୁ ହେଲେ ତୁ ଯଦି କଳା ନ ହେଇଥାନ୍ତୁ ତୋ କଥା ଆହୁରି ଭଲ ହେଇଥାନ୍ତା। କିନ୍ତୁ ସମୁଦ୍ର ଆଉ କୋଇଲି ଦି ଜଣ ମିଶିକି ମଣିଷକୁ ପଚାରିଲେ, ରେ ମଣିଷ, ତୋ ରୂପ ଭାରି ସୁନ୍ଦର, ତୋ ଚରିତ୍ର ସୁନ୍ଦର, ତୋ ଚଳଣି ସୁନ୍ଦର, ତୋ ବ୍ୟବହାର ସୁନ୍ଦର, ସବୁ ଠିକଠାକ, କିନ୍ତୁ ସତରେ ସବୁ ଠିକ, ତୋ ବ୍ୟବହାର ଯଦି ପରିବର୍ତ୍ତନ କରିଦିଅନ୍ତୁ ତୁ ଆହୁରି ସୁନ୍ଦର ହେଇଯାଉନ୍ତୁ। ମୁଁ କେବଳ ସେଇ ଅମିୟ ସାର୍ଙ୍କ ଭାଷାରେ ଆମେ ସମସ୍ତେ ମଣିଷ, ଆମର ନିଜର ଚରିତ୍ର, ଚଳଣି, ବ୍ୟବହାରକୁ ପରିବର୍ତ୍ତନ କରିଦେଲେ ଆମେ ସୁନ୍ଦର ହେଇ ଉଠିବା। ଯାହା ହଉ, ଆଜିର ଏଇ ମିତ ମାତ୍ର ଅକିଞ୍ଚନ ଶ୍ରଦ୍ଧେୟ କଳ୍ପତରୁ, କିଛି ଜାଣେ ନା, କିଛି ଜାଣେ ନା, କିନ୍ତୁ ଆଜିର ଏଇ ସଭା ସମିତିରେ ପହଞ୍ଚିବାର ଯେଉଁ ପ୍ରତିଭା ଆମ ପାଖରେ ଅଛି, କିନ୍ତୁ ପ୍ରତିଭାର ଯେଉଁ ସମ୍ବର୍ଦ୍ଧିତ କରିବାର ଯେଉଁ ଅନିରୁଦ୍ଧ ଭାଇ, ଅନ୍ୟ ଅମିୟ ଭାଇ ଯଥା ମାନେ କର୍ମକର୍ତ୍ତା ମୋତେ ଆପଣାର କରିଛନ୍ତି। ମୁଁ ନିଶ୍ଚିତ ମୋ ଅନୁଷ୍ଠାନ ତରଫରୁ ମୋ ଚିର ସାଥୀ ପ୍ରଶାନ୍ତ ଭାଇ, ସଞ୍ଜୟ ଭାଇ, ମଙ୍ଗୁଳି ଭାଇ ଏବଂ ଶିକ୍ଷକ ଜାତି ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ଭାଷାରେ କହିବି, ମଧୁରେ ତୁମର କଥା ହଉ, ମଧୁରେ କୁହ କଥା, ଚାହାଣୀ ତୁମର ମଧୁରେ ହଉ, ଘୁଞ୍ଚାଇ ଯାଉ ବ୍ୟଥା ବ୍ୟଥା। ଆଉ ମିଠା ମିଠା କଥା କହି, ମିଠା ମାଟି ମିଠା ମିଠା ଚାହାଣୀ କହି, ମିଠା ମିଠା ଚଳଣି ବ୍ୟବହାରରେ ସମସ୍ତେ ଆପଣାର କରିନେବା, ସମସ୍ତେ ଶାନ୍ତିରେ ରହିବା, ଆନନ୍ଦରେ ରହିବା, ତୃପ୍ତିରେ ରହିବା। ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ପ୍ରତିଭା ଉତ୍ସବ ସମାରୋହରେ ରାଜନଗର, କେନ୍ଦ୍ରାପଡ଼ା, ଜାନୁଆରୀ 29ରେ ନିଶ୍ଚିତ ଡାକରା ଦେଉଛି। ପରମ୍ପରାର ଯୁଗ ହଉ, ପରମ୍ପରାର ସାନ୍ନିଧ୍ୟ ପାଆନ୍ତୁ ସମସ୍ତେ। ସେଇ ପରମ୍ପରାକୁ ପାଥେୟ କରି ଯୋଉଠି ଯୋଉଠି ପ୍ରତିଭା ଅଛି ତାଙ୍କୁ ମଧ୍ୟ ରେକମେଣ୍ଡ କରନ୍ତୁ, ତାଙ୍କୁ ମଧ୍ୟ ବାଛନ୍ତୁ। ହାତ ମିଳେଇ ହାତ ମିଳେଇ ଅନିରୁଦ୍ଧ ଭାଇ, ଅମିୟ ଭାଇ ସାଙ୍ଗରେ ନିଶ୍ଚିତ ଭାବରେ ପ୍ରତିଭାକୁ ବାଛିକିରି ସମ୍ବର୍ଦ୍ଧିତ କଲେ ସମସ୍ତେ ଆଗକୁ ଯିବା, ସମସ୍ତେ ବଞ୍ଚିବା ବଢ଼ିବାର ମର୍ମ ଯାହା ଧର୍ମ ବୋଲି ଜାଣିବ ତା ଧର୍ମ ସେଇଠି ଥାଏ, ସତ୍ୟ ସେଇଠି ଥାଏ। ବଞ୍ଚିବା ଅନ୍ୟ ବଞ୍ଚାଇ ନିଜେ থাকে, ଜନ୍ମ ବୋଲି ଜାନିস ତାକେ। ମୁଁ ଖାଲି ବଞ୍ଚିଲେ ହବ ନାହିଁ, ସମସ୍ତେ ବଞ୍ଚିବାକୁ ପଡ଼ିବ, ଶାନ୍ତିରେ ବଞ୍ଚିବାକୁ ପଡ଼ିବ, ଆନନ୍ଦରେ ବଞ୍ଚିବାକୁ ପଡ଼ିବ। ସମସ୍ତେ ଆସନ୍ତୁ, ସମସ୍ତେ ହାତ ମିଳେଇ ଅସହାୟଙ୍କ ବାର୍ତ୍ତା ହବ। ସମସ୍ତେ ଯୋଉଠି ଅସହାୟ ଅଛନ୍ତି ତାଙ୍କର ବାର୍ତ୍ତା ଯିଏ ନିଅନ୍ତି ମୋର ଶ୍ରଦ୍ଧେୟ ସମ୍ମାନୀୟ ଅନିରୁଦ୍ଧ ଭାଇ, ଆଉ ଥରେ ପ୍ରଣାମୀ ରହୁଛି। ଜୟ ଗୁରୁ, ନମସ୍କାର, ନମସ୍କାର।